ହେଲା ବୋଲେ। ଓହୋ, ହଁ, ଖବର ପାଇଲି ନବ, କାଲି ହରି ଫୋନ କରିଥିଲା। ହଁ। ଆରେ କାଁ କରବୁ ରେ ଭାଇ, ଇ କରୋନା ସାରା ପୃଥିବୀ ଲୋକର ହାତ ଗୋଡ଼ ବାନ୍ଧି ଦେବାନ, ମୁହଁକେ ବି ବାନ୍ଧି ଦେବାନ, କାଁ କର୍ମା କହ? ହଁ, ଠିକ୍ ଅଛେ ବା। ଏ ନୂଆଖାଇ ସଲେ ଦିନା 15 ଗଲେ, ହଁ, କୁଟୁମ୍ବ ସାରା ଯିମୁ, ଗାଁ ମା ସବକୁ ଭେଟି ଭୁଟା ଆମୁ। ହଁ, କାଁ କରବ କହ? ହଁ, ଠିକ୍ ଅଛି। ହଁ, ଜୁହାର ଜୁହାର। ହଁ, ଜୁହାର ଜୁହାର ଜୁହାର। ଠିକ୍ ଅଛି, ରହିଲି। ହଉ।
ଦାଦା, ସବୁ ଠିକ ହେଇଗଲା। ଦାଦା, ସମସ୍ତେ ମନା କରୁଥିଲେ, ମୋର୍ ସାଙ୍ଗକେ ପଠେଇଛେଁ, ଭୋର ଭୋରରୁ ଯିମା ଆର୍ ଭୋର ଭୋରରୁ ପଲେଇ ଆଇମା ବୋଲଛେଁ। ହଁ ବୋଲଛି।
ହବ ଏ, ଭୋର ଭୋରରୁ ଯିମା, ଭୋର ଭୋରରୁ ଆଇମା, କାହାକେ ମନେଇଛୁ, କାଣା କରିଛୁ, କାଣା କହୁଛୁ ଟିକେ ସଫା ସଫା କହବ।
ଦାଦା, ପରଦିନ ଯେନ୍ ଗାଁକେ ନୂଆ ଖାଇ ଯିବା ଲାଗି ଗାଡ଼ି ଠିକ୍ ନାଇଁ କରୁଥିଲି କେଁ? କିଏ ନାଇଁ ବୋଲୁଥିଲି, ମୋର୍ ସାଙ୍ଗ ବୋଲିକିରି ହଁ ବୋଲା, ତାକେ ପଠେଇଛେଁ, ଯିମା ବୋଲଛି।
ତୋର ମୁଡ୍ ଖରାପ ହେଇଗଲାନ, ନୂଆଖାଇ ଗାଁକେ ଯିବୁ?
ଇ ବୁଆ, ସବୁ ବର୍ଷ ତ ଦାଦା ଯାଉଛୁ।
ହଁ ବୋ, ସବୁ ବର୍ଷ ଅଲଗା ଆଉ ଇ ବର୍ଷ ଅଲଗା।
ଇ ବର୍ଷ ଅଲଗା ମାନେ?
ଜଣା ପଡୁଛେ ତୁଇ କାଲିର ଖବରଟା ନାଇଁ ପାଇ। ଆରେ ବାବୁ, କାଲି ଆମର୍ ଗାଁର 5 ଲୋକକୁ କରୋନା ପଜିଟିଭ ବାହାରିଛେ, ତାହାକୁ କ୍ୱାରେଣ୍ଟାଇନ୍ ରଖିଛନ୍, ଚାରିଫାଲେ ବ୍ୟାରିକେଡ କରିଦେଇଛନ୍, ସବୁ ରାସ୍ତା ବନ୍ଦ ହେଇଯାଇଛେ, ବୁଝିଲୁ?
ଆଁ?
ଆମର୍ ଗାଁ ଲୋକକୁ ବାହାରକେ ଯାଇ ନାଇଁ ଦେବାର୍, ବୁଝିଲୁ? ଆଉ ବାହାରର ଲୋକକୁ ଗାଁକେ ବି ଆସି ନାଇଁ ଦେବାର୍।
ଆମେ ତ ଗାଁର ଲୋକ ଯେ, ଆମେ ଗାଁକେ ନୂଆ ଖାଇ ଗଲେ କାଁ ଅସୁବିଧା?
ଏ ବାବୁ, ସତ ହେ, ଆମେ ଗାଁ ଲୋକ ଆଉଁ, ହେଲେ ଇହାଦେ ତ ଆମେ ଟାଉନରେ ରହୁଛୁ ନା। ପୂଜା ପାଠ, ତିହାର ବାହାର, ଇ ମଲା ମିର୍କିଟିଆ ଥି ଘାଏ ଅଧେ ଆମେ ଗାଁକେ ଯାଉଛୁ। ଏ ବାବୁ, ଟାଉନ ଥି ସବୁ ପଡ଼ା ଥି କରୋନା ଗୁଟେ ଅଧେ ଗୁଟେ ଅଧେ ବାହାରି ବସଲେନ। ଇ ସମୟ ଥି ଗାଁକେ ଯିମି ବୋଲଛୁ ଯେ ଗାଁ ବାଲେ ଆମକୁ ଢୁକି ଦେବେ?
ବେଲେ ଏଇଥର ଆମେ ଗାଁକେ ଆଉ ନୂଆ ଖାଇ ଯାଇ ନାଇଁ ପାରୁ। ବଡ଼ା ଦୁଃଖର କଥା ଏଇଟା।
ଆରେ ତୁଇ ଭାବୁଛୁ ଇଥର କାଣା ଖାଲି ଆମେ ଏକଲା ଗାଁକେ ନୂଆଖାଇ ଯାଇ ନାଇଁ ପାରବାର୍? ବହୁତ ଲୋକ ଅଛନ୍ ଆମର୍ ବାଗି, ସେମାନେ ବି ଗାଁକେ ଯାଇ ନାଇଁ ପାରବାର୍। ଆରେ ବାବୁ, ଆମର୍ ବାଗି ଇ ବିଦେଶ ନେ ବି ଆମର୍ ପଶ୍ଚିମ ଓଡ଼ିଶାର ଲୋକ ହଜାର ହଜାର ଅଛନ୍। ଇ କରୋନା ଲାଗି ବୋଲିକରି ସେମାନେ ବି ଆସି ନାଇଁ ପାରବାର୍, ବୁଝିଲୁ? ବଛରକେ ଘାଏ ହେଲେ ବି ସେମାନେ ଇ ନୂଆଖାଇକେ ଗାଁକେ ଆସୁଥିଲେ। ତାହାକୁ କଣ ଦୁଃଖ ନାଇଁ ଲାଗୁଥିବା? ହେଁ, କହ।
ବେଲେ ଏଇଥର ନୂଆ କେନ୍ତା ଖାଏମା ସେ?
ଇନୁ ଖାଏମା।
ଇନୁ?
ହଁ, ଇନେ ନୂଆ ଖାଏମା। ଇନର୍ ଘରେ ଗାଁର ଇଷ୍ଟ ଦେବୀଙ୍କୁ ସ୍ମରଣା କରି ଇନେ ପୂଜା ବିଧି କର୍ମା। ଆଉର୍ ଇନେ ତ ମା ସମଲେଇ ଅଛନ୍, ତାକର ଛତ୍ର ଛାୟା ତଲେ ନୂଆ ଖାଏମା। ଜୟ ମା ସମଲେଇ।